ମାଛ ନେବାକୁ ଆସିଛି ଆମର ପଞ୍ଚୁପାଣ୍ଡବ ମାର୍କେଟ, ଇଏ ମାଛ ମାର୍କେଟ ଗୋଟେ, ଇଏ ମାଛ ମାର୍କେଟ। ତ ସକାଳୁ ବର୍ତ୍ତମାନ ମୁଁ ମାଛ ନେବାକୁ ଆସିଥିଲି, ତ କିଛି ମାଛ ନେଲି, ତାପରେ ଘରକୁ ଯିବା, ରୋଷେଇ ହେବା। ତ ରୋଡ଼ ବର୍ତ୍ତମାନ କାମ ଚାଲିଛି, ତ ଇଏ ଦେଖୁଛନ୍ତି ବର୍ତ୍ତମାନ ସାଇଡ଼୍ ସବୁ ଭଙ୍ଗା ହେଇଗଲାଣି। ତ ଏବେ ଘରକୁ ଯିବା। ନେଇକି ଆସିଥିଲି, ବର୍ତ୍ତମାନ ଏଠି ଟଙ୍ଗା ହେଇଛି, ବିଲେଇ ଖାଇଯିବ ବୋଲି କବାଟରେ ଟଙ୍ଗେଇ ଦେଇଛୁ। ଏଠି ଆମର ତ ଆଗରୁ ଛେନା ବସିଥିଲା, ତ ପୁଣି ଏଠି ମଧ୍ୟ ବସିଛି ଆମର ଯେଉଁ ଛେନା ପାଇଁ କ୍ଷୀର ଆହୁରି ମଧ୍ୟ ବସିଛି। ତ ଆଜି ଆମର ଗାଁରେ କୁହୁଡ଼ି ପ୍ରବଳ ହେଇଥିଲା। ବର୍ତ୍ତମାନ 7ଟା 8ଟା ପାଖାପାଖି ସମୟ, 8ଟା 8:30 ପାଖାପାଖି ସମୟ କି 9ଟା ପାଖାପାଖି ହେଲାନି, ମୋବାଇଲରେ ତ ଟାଇମ୍ ଜଣାପଡ଼ୁନି, ତ 9ଟା ପାଖାପାଖି ହେଲାନି। ତଥାପି ଏବେ ମଧ୍ୟ ସୂର୍ଯ୍ୟ କିରଣ ପଡ଼େନି, ତ ପୁରା ଅନ୍ଧାରୁଆ ପୁରା ସେମିତି ରହିଛି। ତ କାଲି ଯେଉଁ ରାତିରେ ବର୍ଷା ହେଇଥିଲା, ଆମର ଯେଉଁ ଜାଳ ଫାଳ ଯେଉଁ ଶୁଖା ହେଇଥିଲା, ତ ସେସବୁ ମଧ୍ୟ ଓଦା ହେଇଯାଇଥିଲା। ତ ଆମର ଯେଉଁ 5 ତାରିଖରେ ଦରକାର ଆମର ଯେଉଁ ଷୋଳ ପୂଜା ସବୁ ହେବ, ତ ସେଥିପାଇଁ ଆମର ଜାଳ କିଣା ହେଇଥିଲା। ତ ସେଇ ମଧ୍ୟ କାଲି ହଠାତ୍ ବର୍ଷା ହେଲା, ସେସବୁ ଓଦା ହେଇଗଲା। ସବୁ ବର୍ତ୍ତମାନ ସଫା ତାଙ୍କର ସେଠି ସବୁ କପଡ଼ା ସଫାସଫି ଚାଲିଛି, ଧୁଆଧୁଇ। ତ ତାପରେ ଆମର ମାଛ ତ ଏବେ ଥୁଆ ହେଇଛି, ଆଉ କିଛି ସମୟ ପରେ ମାଛ କେମିତି କ'ଣ ସବୁ ତରକାରୀ ହେବ ଦେଖିବା। ଏଇପଟେ ଆମର ବୋଉ ଆମର କପଡ଼ା ଧୋଇବାକୁ ଜାଳ, ଆଉ କିଛି ଜାଳ ଆମର ସେପଟେ ସବୁ ଘୋଡ଼େଇଛନ୍ତି କିଛି। ତ ମୁଁ ନଥିଲି, ପଳେଇଥିଲି ଆମର ବାଲିଚନ୍ଦ୍ରପୁର। ତ ଆଉ କିଛି ଜାଳ ଗୋଟେ ଆମର ହଠାତ୍ ବର୍ଷା ଆସିଲା, ତ ସେଥିପାଇଁ ଘୋଡ଼େଇ ଦେଇଥିଲେ, ତଳେ ପକେଇ ସେମିତି ପାଲ ପକେଇ ଘୋଡ଼େଇ ଦେଇଥିଲେ। ଅପେକ୍ଷା କରିବା, ତାପରେ ଆଉ କିଛି ସମୟ ପରେ କେମିତି କ'ଣ ମାଛ ତରକାରୀ ହେବ। ଭାତ ଟଙ୍ଗା ହେଇଛି ସେଠି, ତାପରେ ଦେଖିବା। ମାଛ ଭାକୁର ଲୁଣ ହଳଦୀ ଗୋଳା ହେଇଯାଇଛି। ଏଠି ଆମର ଚୁଲିରେ କଡ଼େଇ ବସିଛି, ଭଜା ହେବ। ଫୁଟଣ।
ଆଉ ଦି ଖଣ୍ଡ ପକେଇଲୁନି।
ତ ସେଠି ଆମର ଯେଉଁ ଘଷି ପରା ହେବ, ସେଥିପାଇଁ ଆମର ଗୋବର ଚକୁଟୁଛନ୍ତି। ଏଠି ଆମର ମାଛ ଭଜା ଚାଲିଛି। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ଟମାଟର।
ଟମାଟର ମୁଁ ପକେଇନି, ପିଆଜ ପକେଇବି।
ତାପରେ ଆମର ଟମାଟର, ତାପରେ ଆମର ପିଆଜ, ରସୁଣ, ଅଦା, ଲଙ୍କା ଯେଉଁ ବଟା ବଟି ହେଇଥିଲା ପଡ଼ିଗଲା। ତାପରେ ଆମର ମାଛ ତରକାରୀ ହେବ। ଏଠି ଆମର ଡାଲି ବସିଛି। ତାପରେ ଆମର ହଳଦୀ ପାଉଡ଼ର, ତାପରେ ଆମର ମିଟ୍ ମସଲା ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଲା। ତାପରେ ଆମର ପାଣି ଦିଆଗଲା। ତ ପାଣି ଦିଆଗଲା, ତାପରେ ଆମର ଫୁଟିଲେ ଆଳୁ ପଡ଼ିବନି, ଆଳୁ ଆମର ପକାଯିବନି, ତ ଖାଲି ମାଛ ଶୁଖିଲା ଶୁଖିଲା ଝୋଳ ହେବ।
ଝୋଳ।
ତ ଝୋଳ ରଖିଲେ ବି ରଖିହେବ, ନଚେତ୍ ଫ୍ରାଏ ହେବ ପୁରା ଶୁଖିଲା ଶୁଖିଲା ଟିକେ କମ୍। ଡାଲି ବଇଛି। ତାପରେ ରୋଷେଇ ଚାଲିଛି। ସେଠି ବାପା ଶୋଇଛନ୍ତି, ତ ରୋଷେଇ ସରିଲେ ଉଠି ଖାଇବେ।
କିଲେ ଇଏ ମାଛ ଭଜା ହେଇକି ରଖା ହେଇଥିଲା ସକାଳୁ। ପଡ଼ିଗଲା, ଖାଲି ଆଉ ଫୁଟିଲେ କଢ଼ାଯିବ। ଏଇ ଆମର କାଠ ମସଲା ଗୁଜୁରାତି ଗୁଣ୍ଡ ହେଉଛି, ତାପରେ ମାଛ ତରକାରୀରେ ଦିଆଯିବ। ଏପଟେ ଆମର ଡାଲି ବଘରା ହେବା ପାଇଁ ଆମର ବସିଯାଇଛି।
ଇଏ କୋଉଠି ବାଗା ନାଗିଲା କାଲି ପଶି ଯାଇଛି।
ମାଛ ତରକାରୀ ବଢ଼ା ହେଇଗଲା। ଇଏ ଭାତ, ଇଏ ଆମର ମାଛ ତରକାରୀ, ଡାଲି। ଇଏ ଭାତରେ ଡାଲି, ତାପରେ ଆମର ତ ଇଏ ଭାତ ମାଛ ମୁଣ୍ଡ ଖାଇବା